ଅଶ୍ୱଗନ୍ଧା ଏକ ବହୁଗୁଣ ବିଶିଷ୍ଟ ଔଷଧୀୟ ବୃକ୍ଷ। ଆୟୁର୍ବେଦ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଅଶ୍ୱଗନ୍ଧାକୁ ବ୍ୟବହାର କଲେ ଶରୀରକୁ ବହୁ ଉପକାର ମିଳିଥାଏ। ଏହା ବଳ ବର୍ଦ୍ଧକ, ଶୁକ୍ର ବର୍ଦ୍ଧକ ଏବଂ ଗାଢ଼ ନିଦ୍ରା ପ୍ରଦାନକାରୀ କବିରାଜୀ ଔଷଧ ଅଟେ। 2 ଚାମଚ ଅଶ୍ୱଗନ୍ଧା ଚୂର୍ଣ୍ଣକୁ କ୍ଷୀର ସହ ମିଶାଇ ସକାଳେ ଓ ସନ୍ଧ୍ୟାରେ ସେବନ କଲେ ପୁରୁଷମାନଙ୍କ ଶୁକ୍ର ଗାଢ଼ ହୋଇଥାଏ। ଯେଉଁମାନେ ନିଦ୍ରାହୀନତା ଭୋଗୁଛନ୍ତି, ସେମାନେ ଅଶ୍ୱଗନ୍ଧା ମୂଳର ଗୁଣ୍ଡକୁ ଘିଅ ଏବଂ ମିଶ୍ରି ସହିତ ଫେଣ୍ଟି ଖାଇଲେ ରାତିରେ ଗାଢ଼ ନିଦ୍ରା ଆସିଥାଏ। ଯୌବନ ଅବସ୍ଥାରେ ସ୍ୱପ୍ନ ଦୋଷ ଏକ ସାଧାରଣ ସମସ୍ୟା, କିନ୍ତୁ ଏହାକୁ ଅବହେଳା କଲେ ମାରାତ୍ମକ ହୋଇଥାଏ। ଆଉ ଏହି ସ୍ୱପ୍ନଦୋଷ ଦୂର କରିବା ପାଇଁ ଅଶ୍ୱଗନ୍ଧା ଏକ ବଜ୍ର ଔଷଧ ଭଳି କାମ ଦିଏ। ଅଶ୍ୱଗନ୍ଧାରେ ମିଶ୍ରି ମିଶାଇ ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ସକାଳେ ସେବନ କଲେ ପୁରୁଷ ପିଲାଙ୍କ ଶୁକ୍ରକ୍ଷୟ ଘଟିନଥାଏ। ବିବାହିତା ନାରୀମାନେ ଋତୁସ୍ନାନ ପରେ ଗାଈ କ୍ଷୀର ସହ ଅଶ୍ୱଗନ୍ଧା ଚୂର୍ଣ୍ଣକୁ ଗୋଳି ପାନ କଲେ ଗର୍ଭଧାରଣର ସମ୍ଭାବନା ବୃଦ୍ଧି ପାଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଅଶ୍ୱଗନ୍ଧାକୁ ନେଇ ଏହି ସବୁ ଆୟୁର୍ବେଦ ପରୀକ୍ଷଣ କରିବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ଭୁଲିବେ ନାହିଁ। ଏହିଭଳି ଆହୁରି ଅଧିକ ଆୟୁର୍ବେଦ ଚିକିତ୍ସା ସମ୍ପର୍କରେ ଜାଣିବା ପାଇଁ ମୋ ସହିତ ସବୁଦିନ ଦେଖନ୍ତୁ ବୃକ୍ଷ ବୈଦ। ମତେ ଆପଣ ଫେସବୁକରେ, ଇନଷ୍ଟାଗ୍ରାମରେ ଏବଂ ୟୁଟ୍ୟୁବରେ ଫଲୋ କରିପାରିବେ।